ଦ୍ୱିତୀୟ ଲହର ଅଧିକ ସଂକ୍ରାମକ ହୋଇଥିବାରୁ ଦୈନିକ ସଂକ୍ରମଣ ସଂଖ୍ୟା 10,000 ଚିହ୍ନଟ ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ଘରୋଇ ଡାକ୍ତରଖାନାରେ 50% ସାଧାରଣ ଆଇସିୟୁ, ଏଚ୍ଡିୟୁ ଶଯ୍ୟା କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 30ରୁ ଅଧିକ ଶଯ୍ୟା ଥିବା ପ୍ରତ୍ୟେକ ବେସରକାରୀ ଡାକ୍ତରଖାନା ଲାଗି ଏହି ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। ରୋଗୀଙ୍କ ଚିକିତ୍ସା ପାଇଁ କୌଣସି ପରିସ୍ଥିତିରେ ବି ଅଧିକ ଦେୟ ଆଦାୟ କରାଯାଇପାରିବ ନାହିଁ। ଆଗକୁ ପରିସ୍ଥିତି ଖରାପ ହେଲେ 100% ଶଯ୍ୟା କୋଭିଡ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ କରିବେ। ସାଧାରଣ ଶଯ୍ୟା ପାଇଁ 1200ରୁ 3000 ଟଙ୍କା ଦେୟ ରହିବ। ରୋଗୀଙ୍କ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ 1750 ଟଙ୍କାର ସାମଗ୍ରୀ ଯୋଗାଇ ଦିଆଯିବ। ସେଭଳି ଆଇସିୟୁ ଶଯ୍ୟା ପାଇଁ ଦୈନିକ 2000ରୁ 5000 ଟଙ୍କା ଧାର୍ଯ୍ୟ କରାଯାଇଛି। ଭେଣ୍ଟିଲେଟର ଥିବା ଆଇସିୟୁ ଦେୟ 2000ରୁ 5000 ଟଙ୍କା ଥିବାବେଳେ ରୋଗୀଙ୍କ ପାଇଁ 10,000ରୁ 13,000 ଖର୍ଚ୍ଚ କରାଯାଇପାରିବ।